ପ୍ରଭୁ ଯୀଶୁଙ୍କ ନାମରେ ଆମେମାନେ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଶା କରୁଛି ଯେ ଆପଣମାନେ ଗତ ଦିନମାନଙ୍କର କାର୍ଯ୍ୟକ୍ରମ ଗୁଡ଼ିକ ଶୁଣିଛନ୍ତି ଏବଂ ଆଶୀର୍ବାଦ ପାଇଛନ୍ତି। ଏଇଥର ମଧ୍ୟ ଆମେମାନେ ଆଉ କିଛି ଭିନ୍ନ ପ୍ରକାରର ବାକ୍ୟ ନେଇକି ଆମେମାନେ ଆସିବୁ। ଭିନ୍ନ ପ୍ରକାର ବାକ୍ୟ ନୁହେଁ, କିନ୍ତୁ ସେଇ ପବିତ୍ର ବାଇବେଲରୁ ଆମେମାନେ ଆଉ କିଛି ନୂତନ ବିଷୟ ଆମେମାନେ ଶିଖିବା। ଆମେମାନେ ଆସନ୍ତୁ ଆମେମାନେ ଖୋଲିବା କଲସୀୟ ପୁସ୍ତକ ତାର 4 ଅଧ୍ୟାୟ 2ରୁ 4 ପଦ। ଏଠା ଲେଖା ଅଛି, ପ୍ରାର୍ଥନାରେ ଏକାଗ୍ର ଭାବରେ ନିବିଷ୍ଟ ଥାଅ, ପୁଣି ଧନ୍ୟବାଦ ସହ ସେଥିରେ ଜାଗ୍ରତ ଥାଅ। ଆମମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କର, ଯେପରି ବାକ୍ୟ ପ୍ରଚାର ନିମନ୍ତେ ଈଶ୍ୱର ଆମମାନଙ୍କ ପାଇଁ ଦ୍ୱାର ଫିଟାନ୍ତି, ପୁଣି ଯେପରି ଖ୍ରୀଷ୍ଟଙ୍କର ଯେଉଁ ନିଗୂଢ଼ ତତ୍ତ୍ୱ ନିମନ୍ତେ ମୁଁ ବନ୍ଦୀ ଅଟେ, ତାହା ଉଚିତ ମୋତେ କଥା କହି ପ୍ରକାଶ କରିପାରେ। ପ୍ରେରିତ ପାଉଲ କଲସୀୟ ମଣ୍ଡଳୀକୁ ଏ ପତ୍ର ଲେଖନ୍ତି। କଲସୀ ବର୍ତ୍ତମାନ ତୁର୍କୀରେ ଅବସ୍ଥିତ ଏକ ପ୍ରାଚୀନ ନଗର ଏବଂ ବାଣିଜ୍ୟ ନିମନ୍ତେ ଜଣାଶୁଣା ଥିଲା। ଏହି ନଗରଟି ବହୁ ଧର୍ମ ଏବଂ ସଂସ୍କୃତିର ମିଳନ କେନ୍ଦ୍ର। ତେବେ ପ୍ରେରିତ ପାଉଲ କଲସୀୟକୁ ନିଜେ ଯାଇକି ମଣ୍ଡଳୀ ସ୍ଥାପନ କରିନଥିଲେ, କିନ୍ତୁ କୁହାଯାଏ ଯେ ପାଉଲଙ୍କର ଜଣେ ଶିଷ୍ୟ ଏପାଫ୍ରା ଆଉ ସେଇ ମଣ୍ଡଳୀକୁ ସ୍ଥାପନ କରିଥିଲେ। ଆପଣମାନେ ଯଦି ପଢ଼ିବେ ତା 1 ଅଧ୍ୟାୟ 7 ଏବଂ 8 ପଦରେ ଆଉ ଜଣାଯାଏ ଯେ ଏପାଫ୍ରା ହୁଏତ ଏଇ ମଣ୍ଡଳୀର ସଂସ୍ଥାପକ ଥିଲେ। ଯଦିଓ ପାଉଲ ବ୍ୟକ୍ତିଗତ ଭାବରେ ସେ ମଣ୍ଡଳୀ ସହିତ ପରିଚିତ ନଥିଲେ, କିନ୍ତୁ ପାଉଲଙ୍କର ପତ୍ର ଗୁଡ଼ିକ ଆଗରୁ ସେମାନେ ପାଇଛନ୍ତି ଏବଂ ପାଉଲଙ୍କ ବିଷୟରେ ଶୁଣିଛନ୍ତି ସେମାନେ। ଆଉ ସେଥିପାଇଁ ପାଉଲ ଆଉ ଥରେ ଏଇ ମଣ୍ଡଳୀକୁ ସେ ପତ୍ର ଲେଖନ୍ତି। କିନ୍ତୁ ବର୍ତ୍ତମାନ ପାଉଲ ରୋମର ଏକ ବନ୍ଦିଶାଳାରେ ବନ୍ଦୀ ଅବସ୍ଥାରେ ଅଛନ୍ତି। ଆଉ ସେଥିପାଇଁ ଏଇ ପତ୍ରକୁ ପ୍ରିଜନ ଲେଟର ଅଫ୍ ପଲ୍ ବୋଲି କୁହାଯାଏ, ପାଉଲଙ୍କର ବନ୍ଦିଶାଳାରୁ ପତ୍ର। ଆଉ ସେ ପତ୍ର ଲେଖନ୍ତି ସେଇ ସ୍ଥାନରେ, ସେଇ ଅଞ୍ଚଳରେ ଥିବା ଅନେକ ମଣ୍ଡଳୀ, ଯାହାକୁ ଗୃହସ୍ଥିତ ମଣ୍ଡଳୀ ବୋଲି କୁହାଯାଏ। ଗୃହମାନଙ୍କରେ ମଣ୍ଡଳୀ ସବୁ ଥିଲା, ଗୃହମାନଙ୍କରେ ଉପାସନା ହେଉଥିଲା। କାରଣ ଯେଉଁ ସବୁ ସିନାଗଗ ଗୁଡ଼ାକ ଥିଲା, ମନ୍ଦିର ଥିଲା, ଉପାସନାଳୟ ଥିଲା, ନୂତନ ବିଶ୍ୱାସୀ ବିଶ୍ୱାସିନୀମାନଙ୍କ ନିମନ୍ତେ ସେଗୁଡ଼ାକ ବନ୍ଦ ଥିଲା, ସେମାନେ ଯାଇପାରୁନଥିଲେ। ଗୋଟିଏ ପ୍ରକାର ଲକଡାଉନ୍ ଅବସ୍ଥାରେ ଥିଲା। ଆଉ ପାଉଲ ସେଇ ମଣ୍ଡଳୀମାନଙ୍କୁ ପତ୍ର ଲେଖନ୍ତି। ଲେଖିବାର ଉଦ୍ଦେଶ୍ୟ ଯେ ସେଇ ମଣ୍ଡଳୀର ବିଶ୍ୱାସୀ ବିଶ୍ୱାସିନୀମାନେ ମଧ୍ୟ ଆଉ ବାହାରେ ସେମାନେ ଖୋଲାଖୋଲି ଭାବରେ ଉପାସନା କରିପାରୁନଥିଲେ ଏବଂ ନିଜ ନିଜ ଘରେ ସେମାନେ ଉପାସନା କରୁଥିଲେ। ଏବଂ ଅନେକ ମଧ୍ୟ ନିରୁତ୍ସାହିତ ଥିଲେ ଯେ ଦୁଷ୍ଟ ଏବଂ ମନ୍ଦ ଲୋକମାନେ ଆଇନର ଉପରେ ରହିକି କାମ କରନ୍ତି ଆଉ ଆଇନ ସେମାନଙ୍କୁ ଦଣ୍ଡ ଦେଇପାରେ ନାହିଁ, ସେମାନେ ମନ ଇଚ୍ଛା କାର୍ଯ୍ୟ କରନ୍ତି। ତେଣୁ ପାଉଲ କହିଲେ ଯେ ନିରୁତ୍ସାହିତ ହୁଅ ନାହିଁ, କାରଣ ଯୀଶୁ ସେ ସର୍ବେ ସର୍ବା, ସେ ଆମମାନଙ୍କର ପ୍ରଭୁ ଅଟନ୍ତି ଏବଂ ସେ ଅଦୃଶ୍ୟ ଈଶ୍ୱରଙ୍କର ପ୍ରତିମୂର୍ତ୍ତି। ସେ ରାଜତ୍ୱ କରନ୍ତି। ସବୁ ପ୍ରକାର ପ୍ରଭୁତ୍ୱ, ରାଜତ୍ୱ ଏବଂ କର୍ତ୍ତାପଣ ଆଉ ତାଙ୍କରି ଅଧୀନ, ସମସ୍ତ ଶକ୍ତି ତାଙ୍କର ଅଧୀନ। ପୁଣି କଲସୀ ଅଞ୍ଚଳର ବିଶ୍ୱାସୀମାନେ ମଧ୍ୟ ବିଭିନ୍ନ ପ୍ରକାର ଦର୍ଶନ ଶାସ୍ତ୍ର ଦ୍ୱାରା ପ୍ରଭାବିତ ଥିଲେ। ପାଉଲ କୁହନ୍ତି ଯେ ଖ୍ରୀଷ୍ଟ ହେଉଛନ୍ତି ଆମମାନଙ୍କର ସମସ୍ତ ଜ୍ଞାନର ନିଧି ସ୍ୱରୂପ, ଆଉ ତାଙ୍କଠାରେ ସମସ୍ତ ଜ୍ଞାନ ଲୁକାୟିତ ଥାଏ। ଆଜି ମଧ୍ୟ ଅନେକ ଅଛନ୍ତି ଯେଉଁମାନେ ବିଭିନ୍ନ ଦର୍ଶନ ଶାସ୍ତ୍ର ଦ୍ୱାରା, ବିଭିନ୍ନ ପ୍ରକାର ଫିଲୋସଫି, ବିଭିନ୍ନ ପ୍ରକାର ରଙ୍ଗ ଡକ୍ଟ୍ରିନ୍ ଦ୍ୱାରା ପ୍ରଭାବିତ ଅଛନ୍ତି ଏବଂ ସେମାନେ ଅନେକ ଅନେକ ଲୋକଙ୍କୁ ପ୍ରଭାବିତ କରନ୍ତି ଏବଂ ଅନେକ ଲୋକଙ୍କୁ ସେମାନେ ଭ୍ରାନ୍ତ କରିବାକୁ ଚେଷ୍ଟା କରନ୍ତି। ଆମେ ଯେଉଁ ସମସ୍ୟା ସମୟରେ ଅଛୁ ଆଉ ଯେଉଁ ସମୟରେ ପାଉଲ ଥିଲେ, ଆଉ ସେଇ ସମୟର ଅବସ୍ଥା ଏବଂ ଆଜିକାର ଅବସ୍ଥା ମଧ୍ୟରେ ଅନେକ ସମାନ ବିଷୟ ଦେଖିବାକୁ ମିଳୁଛି। ସେମାନେ ମଧ୍ୟ ଲକଡାଉନ୍ ଅବସ୍ଥାରେ ଥିଲେ, ଆମେମାନେ ମଧ୍ୟ ଲକଡାଉନ୍ ଅବସ୍ଥାରେ ଅଛୁ। ସେମାନେ ମଧ୍ୟ ଖୋଲାଖୋଲି ଉପାସନାଳୟକୁ ଯାଇପାରୁନଥିଲେ। ଆଜି ଆମେମାନେ ମଧ୍ୟ ଆମମାନଙ୍କର ଗିର୍ଜା ଘର ଗୁଡ଼ିକ ବନ୍ଦ ଅଛି, ଆମେମାନେ ମଧ୍ୟ ଯାଇପାରୁନାହୁଁ। ସେହି ସମୟରେ ଲୋକମାନେ ମଧ୍ୟ ଭ୍ରାନ୍ତ ଥିଲେ, ଅନେକ ରଙ୍ଗ ଡକ୍ଟ୍ରିନ୍ ସବୁ ଶୁଣୁଥିଲେ, ଅନେକ ବିଭିନ୍ନ ପ୍ରକାର ଦର୍ଶନ ଶାସ୍ତ୍ରକୁ ବିଶ୍ୱାସ କରୁଥିଲେ, ଫିଲୋସଫି ଉପରେ ଧ୍ୟାନ ଦେଉଥିଲେ। ଆଜି ମଧ୍ୟ ଅନେକ ଅଛନ୍ତି, ଅନେକ ଆଉ ଲୋକମାନଙ୍କୁ ପ୍ରଭାବିତ କରିବା ପାଇଁ ଚାହାନ୍ତି। ତେବେ 4 ଅଧ୍ୟାୟକୁ ଯେତେବେଳେ ଆମେ ଆସୁ, ସେଇଠାରେ ପ୍ରେରିତ ପାଉଲ ଆଉ ସେ କୁହନ୍ତି ଯେ ବିଶ୍ୱାସୀମାନେ ଯେପରି ପ୍ରାର୍ଥନାରେ ନିବିଷ୍ଟ ଚିତ୍ତରେ ଏକାଗ୍ର ଭାବରେ ଲାଗି ରହିବେ। ଆଉ ସେ ମଧ୍ୟ କୁହନ୍ତି ଯେ କେବଳ ସେମାନେ ପ୍ରାର୍ଥନା କରିବେ ତାହା ନୁହଁ, କିନ୍ତୁ ପାଉଲଙ୍କର ସେବା ନିମନ୍ତେ ମଧ୍ୟ ପ୍ରାର୍ଥନା କରିବେ। ପାଉଲ ସେ ବନ୍ଦିଶାଳାରେ ଅଛନ୍ତି, କିନ୍ତୁ ସେ ବିଶ୍ୱାସୀମାନଙ୍କର ପ୍ରାର୍ଥନାର ଅପେକ୍ଷା କରୁଛନ୍ତି ଯେପରି ସେମାନେ ପାଉଲଙ୍କର ସେବା ନିମନ୍ତେ ପ୍ରାର୍ଥନା କରିବେ। ପାଉଲଙ୍କର ବନ୍ଦିଶାଳାରୁ ମୁକ୍ତି ହେବା ନିମନ୍ତେ ନୁହେଁ, କିନ୍ତୁ ପାଉଲଙ୍କର ବାକ୍ୟ ପ୍ରଚାରର ସେବା ନିମନ୍ତେ, ଯେପରି ପ୍ରଭୁ ତାଙ୍କୁ ସେଇ ବନ୍ଦିଶାଳାରେ ମଧ୍ୟ ସୁଯୋଗ ଦେବେ, ଯେପରି ସେମାନଙ୍କୁ ଯେଉଁମାନେ ବନ୍ଦିଶାଳାରେ ଅଛନ୍ତି ଏବଂ ବନ୍ଦିଶାଳା କର୍ମକର୍ତ୍ତାମାନଙ୍କ ନିକଟରେ ସାକ୍ଷ୍ୟ ଦେବାକୁ ପାରିବେ। ଆମମାନେ ଯେଉଁ ଅବସ୍ଥାରେ ଅଛୁ, ଯେଉଁ ପରିସ୍ଥିତିରେ ବର୍ତ୍ତମାନ ଯାଉଛୁ, ବିଭିନ୍ନ ପ୍ରକାର ଆତଙ୍କ ଏବଂ ଭୟର ବିଷୟ ସବୁ ରହିଛି। ଅନେକ ସମସ୍ତ ବିଷୟ ରହିଛି ଯାହା ଆମମାନଙ୍କୁ ଭୟଭୀତ କରୁଛି ଏବଂ ଆମମାନେ ନିରୁତ୍ସାହିତ ଅଛୁ। ଏହି ସମୟରେ ଆମମାନଙ୍କର ଗୋଟିଏ ବିଷୟ କରିବାର ଆବଶ୍ୟକ ଅଛି ଯେ ଆମମାନେ ପ୍ରାର୍ଥନା କରିବା। ଆମମାନେ ଆଉ କିଭଳି ପ୍ରାର୍ଥନା କରିବା, କେମିତି ପ୍ରାର୍ଥନା କରିବାର ଆବଶ୍ୟକ ଅଛି, ଆଉ ସେ ବିଷୟରେ ଆସୁ ଆମମାନେ ଆଲୋଚନା କରିବା। ପ୍ରଥମ ବିଷୟ ପାଉଲ କୁହନ୍ତି ଯେ ପ୍ରାର୍ଥନାରେ ଏକାଗ୍ର ଭାବରେ ନିବିଷ୍ଟ ଥାଅ। Devote yourself in prayer. ତାର ମାନେ ହେଉଛି, ତାର ଅର୍ଥ ହେଉଛି ଯେ ପ୍ରାର୍ଥନାରେ ଲାଗି ରହିବା, ଏକ ଲଗାତାର ପ୍ରାର୍ଥନା ବିଷୟରେ କୁହନ୍ତି। ଚେନ୍ ପ୍ରେୟର ବିଭିନ୍ନ ସ୍ଥାନରେ ଲାଗିଛି, ବିଭିନ୍ନ ସ୍ଥାନରେ 24 ଘଣ୍ଟିଆ ଉପବାସ ପ୍ରାର୍ଥନା ହେଉଛି, କିନ୍ତୁ ଏଇଠାରେ ସେଇ 24 ଘଣ୍ଟିଆ ପ୍ରାର୍ଥନା ବା ଚେନ୍ ପ୍ରେୟର ବିଷୟରେ କୁହାଯାଉ ନାହିଁ। ପ୍ରତ୍ୟେକ ବିଶ୍ୱାସୀ ସେମାନେ ପ୍ରତି ସମୟରେ ସେମାନେ ଲଗାତାର ଭାବରେ ସେମାନେ ପ୍ରାର୍ଥନାରେ ରତ ହେବେ। ସେମାନେ ତାର ଅର୍ଥ ନୁହେଁ ଯେ ସେମାନେ ଗୁଣୁଗୁଣୁ ହେଇକରି ଯୁଆଡ଼େ ଗଲେ ମଧ୍ୟ ପ୍ରାର୍ଥନାରେ ୱାକିଂ କରିବେ, ପ୍ରାର୍ଥନାରେ ଚାଲିବେ, ପ୍ରାର୍ଥନାରେ ଧାଇଁବେ, ପ୍ରାର୍ଥନାରେ ଖାଇବେ, ସେ କଥା କୁହାଯାଉ ନାହିଁ। କିନ୍ତୁ ନିଜକୁ ସେମାନେ ପ୍ରାର୍ଥନା କରିବା ନିମନ୍ତେ ନିଜକୁ ସମର୍ପଣ କରିବେ। ଏଇଠି ବିଶ୍ୱାସୀମାନଙ୍କୁ କୁହାଗଲା devote yourself in prayer, ପ୍ରାର୍ଥନାରେ ନିଜକୁ ସମର୍ପଣ କରିଦେବା, ପ୍ରାର୍ଥନାରେ ସମର୍ପିତ ଜୀବନ। ଆଉ ସେୟା ହେଉଛି ଆମମାନଙ୍କର ମଧ୍ୟ ଆଜିକାର କର୍ତ୍ତବ୍ୟ। ପ୍ରେରିତ ପୁସ୍ତକରେ 1 ଅଧ୍ୟାୟର 14 ପଦରେ ଆଦ୍ୟ ମଣ୍ଡଳୀରେ ଆଉ ବିଶ୍ୱାସୀମାନେ ଯେତେବେଳେ ପ୍ରଥମ ଥର ସେମାନେ ସମାବେତ ହେଉଛନ୍ତି, ଆଉ ସେହି ସମୟରେ ଲେଖା ଅଛି ଯେ ଏମାନେ ସମସ୍ତେ ମାନେ ଶିଷ୍ୟମାନେ ଏବଂ ଆଉ ଅନ୍ୟ ବିଶ୍ୱାସୀ ବିଶ୍ୱାସିନୀମାନେ, ଏମାନେ ସମସ୍ତେ ଏକଚିତ୍ତରେ ପ୍ରାର୍ଥନାରେ ନିବିଷ୍ଟ ହୋଇ ରହିଲେ। ପ୍ରେରିତ ତା 2 ଅଧ୍ୟାୟର 46 ପଦରେ, ଆଉ ସେମାନେ ଏକଚିତ୍ତ ହୋଇ ପ୍ରତିଦିନ ମନ୍ଦିରରେ ସମବେତ ହୋଇ ରହୁଥିଲେ ଓ ଘରେ ଘରେ ରୋଟି ଭାଙ୍ଗି ଆନନ୍ଦରେ ଓ ସରଳ ହୃଦୟରେ ଭୋଜନ ପାନ କରି ଈଶ୍ୱରଙ୍କ ପ୍ରଶଂସା କରୁଥିଲେ। ଆଦ୍ୟ ମଣ୍ଡଳୀରେ ମଣ୍ଡଳୀ ଆରମ୍ଭ ହେବା ସମୟରେ ବିଶ୍ୱାସୀମାନଙ୍କର ଗୋଟିଏ କାମ ଥିଲା, ସେମାନେ ସମବେତ ହେଉଥିଲେ ଏବଂ ପ୍ରାର୍ଥନାରେ ଏକାଗ୍ର ଚିତ୍ତରେ ଲାଗି ରହୁଥିଲେ। ଯୀଶୁ ମଧ୍ୟ ଲୂକ ତାର 18 ଅଧ୍ୟାୟ 1 ପଦରେ କୁହନ୍ତି, କ୍ଳାନ୍ତ ନ ହୋଇ ସର୍ବଦା ପ୍ରାର୍ଥନା କରିବା ଯେ କର୍ତ୍ତବ୍ୟ, ଆଉ ସେ ସମ୍ପର୍କରେ ସେ ଏକ ଦୃଷ୍ଟାନ୍ତ ଦେଲେ। ତେବେ ସେ ଦୃଷ୍ଟାନ୍ତ କଥା ମୁଁ ଆଉ କହୁନାହିଁ, କିନ୍ତୁ ଗୋଟିଏ ବିଷୟ ମୁଁ ଏଠି ଦୃଢ଼ ଭାବରେ କହିବା ପାଇଁ ଚାହୁଁଛି ଯେ ପ୍ରାର୍ଥନା କରିବା ନିମନ୍ତେ ଆମେ କ୍ଳାନ୍ତ ହେବା ନାହିଁ। ପ୍ରାର୍ଥନା କରିବା ନିମନ୍ତେ ଆଉ କାହାରିକୁ ଆମେ ଅପେକ୍ଷା କରିବା ନାହିଁ, କାରଣ ଯେଉଁ ସମୟରେ ପ୍ରଭୁ ଆମମାନଙ୍କୁ ଆଣି ରଖିଛନ୍ତି ଆଉ ସେ ସମୟ ଦାବି କରୁଛି ଆମମାନେ ପ୍ରାର୍ଥନାରେ ଆମେ ନିଜକୁ ହଜେଇ ଦେବା, ନିଜ ନିମନ୍ତେ ପ୍ରାର୍ଥନା କରିବା, ନିଜ ପରିବାର ନିମନ୍ତେ ପ୍ରାର୍ଥନା କରିବା, ମଣ୍ଡଳୀ ନିମନ୍ତେ ପ୍ରାର୍ଥନା କରିବା, ଆମମାନଙ୍କର ଦେଶ ନିମନ୍ତେ ପ୍ରାର୍ଥନା କରିବା, ଆମମାନଙ୍କର ଦେଶର ନେତାମାନଙ୍କ ନିମନ୍ତେ ପ୍ରାର୍ଥନା କରିବା, ଯେପରି ପ୍ରଭୁଙ୍କର ରାଜ୍ୟ ପ୍ରକାଶିତ ହୁଏ ପ୍ରତ୍ୟେକ ହୃଦୟରେ, ପ୍ରତ୍ୟେକ ଜୀବନରେ, ପ୍ରତିଟି ସମାଜରେ। ପ୍ରଥମ ଥେସଲନୀକୀୟ ତାର 5 ଅଧ୍ୟାୟର 17 ପଦରେ ପାଉଲ କହିଲେ, ନିରନ୍ତର ପ୍ରାର୍ଥନା କର, କାରଣ ଏହା ଈଶ୍ୱରଙ୍କର ଅଭିମତ। This is the will of God that we should be praying. ଆମମାନେ ଯେପରି ଲଗାତାର ଭାବରେ ପ୍ରାର୍ଥନା କରିବା, ନିରନ୍ତର ପ୍ରାର୍ଥନା କରିବା, ଏହା ହିଁ ଈଶ୍ୱରଙ୍କର ଇଚ୍ଛା ଏବଂ ଅଭିମତ। ଯୀଶୁ ପ୍ରତିଦିନ ମନ୍ଦିରରେ ଶିକ୍ଷା ଦେଉଥିଲେ, ପୁଣି ପ୍ରତି ରାତ୍ର ସେ ବାହାରି ଯାଇ ଜିତ ପର୍ବତରେ ଆଣ୍ଠେଇ ପଡ଼ି ସେ ପ୍ରାର୍ଥନା କରୁଥିଲେ, ପୁଣି ସକାଳେ ଉଠି ଜେରୁସାଲାମ ମନ୍ଦିରକୁ ଆସୁଥିଲେ ଏବଂ ଶିକ୍ଷା ଦେଉଥିଲେ। ଯୀଶୁ ଯଦି ସାରା ରାତି ସେ ପ୍ରାର୍ଥନାରେ କ୍ଷେପଣ କରୁଥିଲେ ନିଜର ସେବା କାର୍ଯ୍ୟ ନିମନ୍ତେ, ଆମମାନଙ୍କ ନିମନ୍ତେ, ତାହେଲେ ମୁଁ ଏବଂ ଆପଣମାନେ ମଧ୍ୟ କେତେ ଅଧିକ ଭାବରେ ଆମେ ପ୍ରାର୍ଥନାରେ ଲାଗି ରହିବାର ଆବଶ୍ୟକ ଅଛି। ଲୂକ ତାର 21 ଅଧ୍ୟାୟ 37 ପଦ ଏବଂ 36 ପଦରେ ସେ କୁହନ୍ତି, ଆଗାମୀ ଘଟଣାରୁ ରକ୍ଷା ପାଇବାକୁ ଓ ମନୁଷ୍ୟପୁତ୍ରଙ୍କ ଛାମୁରେ ଉଭା ହେବାକୁ ସମର୍ଥ ଯେପରି ହୁଅ, ଏ ନିମନ୍ତେ ସର୍ବଦା ପ୍ରାର୍ଥନା କରି ଜାଗି ରୁହ। ଆମେ ପ୍ରାର୍ଥନା କରିବା କାହିଁକି? କାହିଁକି ଆମେ ନିରନ୍ତର ପ୍ରାର୍ଥନା କରିବା ନା, ଯେଉଁ ଘଟଣା ସବୁ ଘଟିଯାଉଛି ଆମମାନଙ୍କର ଜୀବନରେ, କେବଳ ଯାହା ଘଟିଯାଇଛି ସେଥିପାଇଁ ନୁହଁ, ଯାହା ଘଟିବାକୁ ଯାଉଛି ଏପରି ଏକ ଭୟଙ୍କର ସମୟ ମଧ୍ୟ ଆସୁଛି। ଆଉ ସେଥି ନିମନ୍ତେ ଆମମାନଙ୍କୁ ଜାଗ୍ରତ ଭାବରେ ପ୍ରାର୍ଥନା କରିବାର ଆବଶ୍ୟକ ରହିଛି। ଦ୍ୱିତୀୟ ବିଷୟ, ପ୍ରେରିତ ପାଉଲ କୁହନ୍ତି ଯେ କେବଳ ନିବିଷ୍ଟ ଚିତ୍ତରେ ଏକାଗ୍ର ଭାବରେ ଯେ ପ୍ରାର୍ଥନା କରିବା ତାହା ନୁହଁ, କିନ୍ତୁ କୃତଜ୍ଞ ହୃଦୟରେ ପ୍ରାର୍ଥନା କରିବା, କୃତଜ୍ଞ ଚିତ୍ତରେ ଆମେ ପ୍ରାର୍ଥନା କରିବା। କାହିଁକି ନା ପ୍ରେରିତ ପାଉଲ ଏଠାରେ ସପ୍ତମ ଥର ପାଇଁ ଏଇ ଧନ୍ୟବାଦର ଶବ୍ଦ ଏଠି ବ୍ୟବହାର କରୁଛନ୍ତି ଏଇ ପୁସ୍ତକରେ। ଆଉ ତାଙ୍କର ପତ୍ରରେ ବାରମ୍ବାର ସେ ଏଇ ଗୋଟିଏ କଥା କୁହନ୍ତି ଯେ ପ୍ରଭୁଙ୍କର ଲୋକମାନେ ସେମାନେ ଯେପରି କୃତଜ୍ଞ ହୃଦୟରେ ପ୍ରଭୁଙ୍କ ନିକଟକୁ ଆସିବେ, ସେମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେବେ ଏବଂ ସେମାନେ ଆନନ୍ଦିତ ମନରେ ପ୍ରଭୁଙ୍କ ନିକଟକୁ ଆସିବେ। 1 ଅଧ୍ୟାୟର 3 ପଦରେ ଧନ୍ୟବାଦର ଶବ୍ଦ ବ୍ୟବହାର କରାଯାଇଛି, 12 ପଦରେ ଏବଂ 2 ଅଧ୍ୟାୟର 7 ପଦରେ, 3 ଅଧ୍ୟାୟର 15 ପଦରେ, 16 ପଦରେ ଏବଂ 17 ପଦରେ ଏବଂ 4 ଅଧ୍ୟାୟର 2 ପଦରେ ଆଉ ଏ ଧନ୍ୟବାଦ ଶବ୍ଦଟି ବ୍ୟବହାର କରାଯାଇଛି। ଚିନ୍ତା କରନ୍ତୁ, ପାଉଲ ନିଜେ ଲକଡାଉନର ଶିକାର, ନିଜେ ବନ୍ଦୀଗୃହରେ ଏକାନ୍ତ ଜୀବନଯାପନ କରୁଛନ୍ତି, କ୍ୱାରେଣ୍ଟାଇନ୍ ଲାଇଫ୍ ସେ ଅତିବାହିତ କରୁଛନ୍ତି ବନ୍ଦୀଗୃହରେ। ତାଙ୍କ ସହିତ ଆଉ କେହି ନାହାନ୍ତି, କୌଣସି ବିଶ୍ୱାସୀ ନାହାନ୍ତି ଯେଉଁମାନଙ୍କ ସହିତ ସହଭାଗିତା କରିବେ। କିନ୍ତୁ ସେ ମଣ୍ଡଳୀକୁ ଯେତେବେଳେ ଲେଖିଲେ, ସେ ଲେଖିଲେ ଯେ ମଣ୍ଡଳୀର ବିଶ୍ୱାସୀ ବିଶ୍ୱାସିନୀମାନେ ସେମାନଙ୍କର କ୍ୱାରେଣ୍ଟାଇନ୍ ଲାଇଫ୍ରେ, ସେମାନଙ୍କର ଲକଡାଉନ୍ ସମୟରେ ସେମାନେ ପ୍ରଭୁଙ୍କ ନିକଟକୁ କୃତଜ୍ଞ ଚିତ୍ତରେ ଆସିବେ। କାହିଁକି ସେମାନେ କୃତଜ୍ଞ ହେବେ? କାହିଁକି ସେମାନେ ଈଶ୍ୱରଙ୍କୁ ଧନ୍ୟବାଦ ଦେଇକି ପ୍ରଭୁଙ୍କ ନିକଟକୁ ଆସିବେ? କାରଣ ସେମାନଙ୍କ ଜୀବନରେ ଯେଉଁ ସମସ୍ତ ବିଷୟ ସେମାନେ ପାଇଛନ୍ତି, ହୁଏତ ଅନ୍ୟମାନେ ପାଇନାହାନ୍ତି। ଅନ୍ୟମାନଙ୍କ ଅପେକ୍ଷା ହୁଏତ ସେମାନଙ୍କ ଜୀବନରେ ପ୍ରଭୁ ଅନେକ କିଛି ଦେଇଛନ୍ତି, ଆଉ ସେଥିପାଇଁ ସେମାନେ ଧନ୍ୟବାଦ ଦେବାର ଆବଶ୍ୟକ ରହିଛି। ଲକଡାଉନ୍ ସମୟରେ ସରକାର ଆମମାନଙ୍କୁ ପରାମର୍ଶ ଦେଇଛନ୍ତି ଯେ ଆମେ ନିଜ ନିଜ ଘରେ ଆମେ ରହିବୁ। ଆମେ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା ଯେ ଅନ୍ତତଃ ଘରଟିଏ ଆମମାନଙ୍କର ରହିଛି, ପ୍ରଭୁ ଦେଇଛନ୍ତି, ଆଉ ଯେଉଁ ଘରେ ଆମେ ଲକଡାଉନ୍ ସମୟରେ ଆମେ ରହିପାରିବା। ଚିନ୍ତା କରନ୍ତୁ, ଅନେକ ଅଛନ୍ତି ଯେଉଁମାନଙ୍କର ଘର ମଧ୍ୟ ନାହିଁ, ରାସ୍ତା କରେ ବାହାରେ ଆଉ ସେମାନେ ଦିନ ରାତି କାଟୁଛନ୍ତି। ଆଉ ଏ ପ୍ରକାର ମହାମାରୀ ସମୟରେ ବାହାରେ ରହିବା ନିରାପଦ ନୁହେଁ। କିନ୍ତୁ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା ଯେ ଲକଡାଉନ୍ ସମୟରେ ଆମେ ଘରେ ଆଉ ଆମେ ରହିପାରିବା ଏବଂ ପ୍ରାର୍ଥନାରେ ଆମେ ସମୟ ଅତିବାହିତ କରିପାରିବା। ପ୍ରଭୁ ଆମମାନଙ୍କୁ ସୁରକ୍ଷା ଦେଇଛନ୍ତି, ସ୍ୱାସ୍ଥ୍ୟବାନ ଅଛୁ ଆମମାନେ। ଉପାସନାଳୟ ବନ୍ଦ ଅଛି, କିନ୍ତୁ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି ନିଜ ନିଜ ଘରେ ଉପାସନା କରିବା ନିମନ୍ତେ। କାରଣ ଯୀଶୁ କହିଲେ ଶମିରୋଣୀୟ ସ୍ତ୍ରୀଙ୍କୁ, ଗୋନାରୀ, ଏପରି ସମୟ ଆସୁଅଛି ଯେଉଁ ସମୟରେ ଲୋକମାନେ ପର୍ବତରେ ନୁହେଁ କିମ୍ବା ଜେରୁସାଲାମରେ ନୁହେଁ, କିନ୍ତୁ ଆତ୍ମା ଏବଂ ସତ୍ୟରେ ସେମାନେ ଉପାସନା କରିବେ। ଜେରୁସାଲାମ ବର୍ତ୍ତମାନ ଆମମାନଙ୍କର ବନ୍ଦ ଅଛି, ଆମମାନଙ୍କର ମନ୍ଦିର ଗୁଡ଼ିକ ବନ୍ଦ ଅଛି। ପ୍ରଭୁଙ୍କ ମନ୍ଦିରରେ ହୁଏତ ଆମେ ପ୍ରାର୍ଥନା କରୁଥିଲୁ, କିନ୍ତୁ ତାହା ବନ୍ଦ ରହିଛି। କିନ୍ତୁ ପ୍ରଭୁ ଆମମାନଙ୍କର ଗୃହକୁ ଖୋଲି ଦେଇଛନ୍ତି। ଆମମାନଙ୍କର ନିଜ ଗୃହକୁ ଆମେ ପ୍ରଭୁଙ୍କ ମନ୍ଦିର ଭାବରେ ଆମେ ଗଢ଼ିବା। ଇନଫ୍ୟାକ୍ଟ ଆମମାନଙ୍କର ନିଜର ଶରୀର, ନିଜର ହୃଦୟ ପବିତ୍ର ଆତ୍ମାଙ୍କର ମନ୍ଦିର, ଯେ ଆମମାନଙ୍କ ଅନ୍ତରେ ବାସ କରନ୍ତି। ଆଉ ସେ ଅପେକ୍ଷା କରନ୍ତି ଯେ ଏ ମନ୍ଦିରରେ ପ୍ରଭୁଙ୍କର ସ୍ତୁତି ହେବ, ପ୍ରଭୁଙ୍କର ଧନ୍ୟବାଦ ହେବ ଏବଂ ପ୍ରଭୁଙ୍କର ଉପାସନା ହେବ। ଆଉ ସେଥିପାଇଁ ଆମେ ଯେଉଁ ସୁବିଧା ପାଇଛୁ ପ୍ରଭୁଙ୍କ ବାକ୍ୟ ଶୁଣିବା ନିମନ୍ତେ, ପ୍ରଭୁଙ୍କ ବାକ୍ୟ ପଢ଼ିବା ନିମନ୍ତେ, ପ୍ରଭୁଙ୍କ ବାକ୍ୟକୁ ଧ୍ୟାନ କରିବା ନିମନ୍ତେ ଯେଉଁ ସବୁ ଆମେ ସୁଯୋଗ ପାଉଛୁ, ସେଥିପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଯେ ପ୍ରଭୁ ଆମମାନଙ୍କୁ କେତେ ଦୟା କରିଛନ୍ତି, ଅନୁଗ୍ରହ କରିଛନ୍ତି। ଆଉ ଆମେ କୃତଜ୍ଞ ଚିତ୍ତରେ ଆମେ ପ୍ରାର୍ଥନା କରିବା। ଆମେ ତୃତୀୟ ବିଷୟ ଆମେ ଏଠାରେ ଦେଖୁଛୁ, ସେଇ 2 ପଦରେ, 4 ଅଧ୍ୟାୟର 2 ପଦରେ ଲେଖା ଅଛି ଯେ ଜାଗି ରହି ପ୍ରାର୍ଥନା କରିବା ପାଇଁ ପ୍ରେରିତ ପାଉଲ କୁହନ୍ତି, ପ୍ରାର୍ଥନାରେ ଏକାଗ୍ର ଭାବରେ ନିବିଷ୍ଟ ଥାଅ, ପୁଣି ଧନ୍ୟବାଦ ସହ ସେଥିରେ ଜାଗ୍ରତ ଥାଅ। ପ୍ରାର୍ଥନାରେ ଜାଗ୍ରତ ହେଇ ରହିବା। ନେହେମିୟା ତାର 4 ଅଧ୍ୟାୟର 9 ପଦରେ ଆଉ ସେ ଲେଖା ଅଛି, ମାତ୍ର ଆମ୍ଭେମାନେ ସେମାନଙ୍କ ସକାଶୁ ଆପଣମାନଙ୍କ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲୁ ଓ ଦିବାରାତ୍ର ସେମାନଙ୍କ ବିରୁଦ୍ଧରେ ପ୍ରହରୀ ରଖିଲୁ। ପ୍ରହରୀ ରଖିଲେ ସେମାନେ ରାତି ସମୟରେ ଶୋଉନଥିଲେ ଏବଂ ଦିନସାରା କାମ କରୁଥିଲେ, କିନ୍ତୁ ପ୍ରାର୍ଥନାରେ ମଧ୍ୟ ନିଜକୁ ସମର୍ପଣ କରିଦେଇଥିଲେ ସେମାନେ। ନୂତନ ନିୟମରେ ଜାଗ୍ରତ ମଧ୍ୟ ସଚେତନତାକୁ ବୁଝାଏ। ପ୍ରଥମ ପିତର ତାର 4 ଅଧ୍ୟାୟର 7 ପଦରେ ଲେଖା ଅଛି, ମାତ୍ର ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ, ଅତଏବ ସୁବୁଦ୍ଧି ହୁଅ, ପୁଣି ପ୍ରାର୍ଥନା କରିବା ପାଇଁ ସଚେତନ ଥାଅ। ଯେହେତୁ ଆମେ ଅନ୍ତିମ ଦିନମାନଙ୍କରେ ବସବାସ କରୁଛୁ, ପ୍ରଭୁଙ୍କର ସମୟ ଅତି ସନ୍ନିକଟ ହେଇଗଲା। ଯେଉଁ ସମସ୍ତ ଲକ୍ଷଣ, ଯେଉଁ ସମସ୍ତ ଚିହ୍ନ ଆମେ ଦେଖୁଛୁ, ଯେଉଁ ସମସ୍ତ ଘଟଣା ସବୁ ଘଟିଯାଉଛି, ଏହି ସମସ୍ତ ବିଷୟ କେବଳ ପ୍ରଭୁଙ୍କର ଦ୍ୱିତୀୟ ଆଗମନକୁ ଇସାରା କରୁଛି। ଆଉ ପ୍ରଭୁଙ୍କର ଆଗମନ ଯେ ଅତି ନିକଟ, ସେ ବିଷୟରେ ଆମେ ସଚେତନ ହେବାର ଆବଶ୍ୟକ ଅଛି। ଯେଉଁ ସମସ୍ତ ଘଟଣା ସବୁ ଘଟୁଛି, ଏ ସମସ୍ତ କୋଇନ୍ସିଡେନ୍ସ ନୁହେଁ, ଅକସ୍ମାତ ହେଇଯାଉନାହିଁ, କିନ୍ତୁ ପ୍ରଭୁଙ୍କର ପ୍ରତିଟି ଚିହ୍ନ ଗୁଡ଼ିକ ତାଙ୍କର ଦ୍ୱିତୀୟ ଆଗମନକୁ ଇଙ୍ଗିତ କରୁଛି। ଆଉ ସେଥିପାଇଁ ଆମେ ସଚେତନ ହେବାର ଆବଶ୍ୟକ ହେବ ଏବଂ ଜାଗ୍ରତ ହେଇ ଆମେ ପ୍ରାର୍ଥନା କରିବା। ପ୍ରଥମ ଥେସଲନୀକୀୟ ତାର 5 ଅଧ୍ୟାୟରେ 6 ପଦରେ ଲେଖା ଅଛି, ଅତଏବ ଆସ ଆମେ ଅନ୍ୟମାନଙ୍କ ପରି ନିଦ୍ରିତ ନ ହେଉ, ମାତ୍ର ଜାଗ୍ରତ ହୋଇ ସଚେତନ ରହିଥାଉ। ଯୀଶୁ ଗେଥସେମନେ ବଗିଚାରେ ଶିଷ୍ୟମାନଙ୍କୁ ସେ କହିଲେ, ପରୀକ୍ଷାରେ ଯେପରି ନ ପଡ଼, ଏଥିପାଇଁ ଜାଗି ରହି ପ୍ରାର୍ଥନା କର। ଜାଗି ରହି ପ୍ରାର୍ଥନା କରିବାର ଉଦ୍ଦେଶ୍ୟ ହେଉଛି ନିଜକୁ ସଚେତନ କରିବା, ନିଜର ପରିପ୍ରେକ୍ଷୀ, ନିଜର ପରିସ୍ଥିତିକୁ ଅନୁଧ୍ୟାନ କରିବା ଏବଂ ଯେପରି ଆମମାନେ ଭ୍ରାନ୍ତ ନ ହେବା ଏବଂ ପଡ଼ି ନ ଯିବା ପରୀକ୍ଷାରେ, ସେଥିପାଇଁ ଆମମାନେ ପ୍ରାର୍ଥନାରେ ଜାଗ୍ରତ ହେବା, ଆଲର୍ଟନେସ୍କୁ ବୁଝାଉଛି। ଲୂକ ତାର 21 ଅଧ୍ୟାୟ 34ରୁ 36ରେ ଲେଖା ଅଛି, କିନ୍ତୁ ତୁମେମାନେ ଆପଣା ଆପଣା ବିଷୟରେ ସାବଧାନ ହୋଇଥାଅ, କାଳେ ତୁମମାନଙ୍କର ହୃଦୟ ମତ୍ତତା ଓ ମଦ୍ୟପାନରେ ପୁଣି ଜୀବିକା ସମ୍ବନ୍ଧୀୟ ଚିନ୍ତାରେ ଭାରଗ୍ରସ୍ତ ହୁଏ, ଆଉ ସେଇଦିନ ହଠାତ୍ ତୁମମାନଙ୍କ ଉପରେ ପଡ଼େ, କାରଣ ତାହା ଫାନ୍ଦ ସ୍ୱରୂପେ ସମଗ୍ର ପୃଥିବୀ ନିବାସୀ ସମସ୍ତଙ୍କ ଉପରେ ଆସିବ। କିନ୍ତୁ ତୁମେମାନେ ଯେପରି ଏହି ସମସ୍ତ ଆଗାମୀ ଘଟଣାରୁ ରକ୍ଷା ପାଇବାକୁ ଓ ମନୁଷ୍ୟପୁତ୍ରଙ୍କ ଛାମୁରେ ଉଭା ହେବାକୁ ସମର୍ଥ ହୁଅ, ଏ ନିମନ୍ତେ ସର୍ବଦା ପ୍ରାର୍ଥନା କରି ଜାଗି ରୁହ। କେତୋଟି ବିଷୟ ମୁଁ ଆପଣମାନଙ୍କୁ ଏଠି ହାଇଲାଇଟ୍ କରିବି। ସେଇଟା ହେଉଛି ଯେ ଯୀଶୁ କହିଲେ ଆପଣା ଆପଣା ବିଷୟରେ ସାବଧାନ ହେବା। ଯେଉଁ ପରିସ୍ଥିତିରେ ଆମେମାନେ ବର୍ତ୍ତମାନ ରହିଛେ, ଅନେକ ସାବଧାନର ଆବଶ୍ୟକତା ରହିଛି। କାଳେ ଆମେମାନେ ମତ୍ତତାରେ, ମଦ୍ୟପାନରେ, ପୁଣି ଜୀବିକା ସମ୍ବନ୍ଧୀୟ ଚିନ୍ତାରେ ଭାରଗ୍ରସ୍ତ ହେଇଯାଉ ଆମେମାନେ, ଯେ କୌଣସି ଜୀବିକା ଆଉ ନାହିଁ, କାମଧନ୍ଦା ନାହିଁ, ସବୁ ବନ୍ଦ ହେଇଯାଇଛି, ଅଫିସକୁ ଯାଇପାରୁନାହୁଁ ଆମେମାନେ, ବ୍ୟବସାୟ ଠପ୍ ହେଇଯାଇଛି। ଆଉ ଏସବୁ ଭିତରେ ଆମେ କେମିତି ଆମେ ପୁଣି ପରିବାରକୁ ଆମେ ପରିବାର ଦାୟିତ୍ୱ ନେବା, ପୁଣି କେମିତି ଆମେ ଚଳିବା? ଆମେ ଆର୍ଥିକ ସମସ୍ୟା ଦେଖାଦେଇଛି, କିନ୍ତୁ ଆର୍ଥିକ ସମସ୍ୟା ଆମମାନଙ୍କର ଚିନ୍ତାର ଭାରକୁ ବଢ଼େଇ ନ ଦେଉ। ଆମମାନଙ୍କର ଚିନ୍ତାର ଭାର ଆମେ ପ୍ରଭୁଙ୍କୁ ଦେଇଦେବାର ଆବଶ୍ୟକ ଅଛି। କାରଣ କେବଳ ଆମେ ଏକଲା ମାନେ ଏଇ ସମସ୍ତ ଚିନ୍ତାର ଭାରରେ ଭାରଗ୍ରସ୍ତ ହେଇନାହୁଁ। ସମସ୍ତେ ଭାରତବର୍ଷରେ ହିଁ ନୁହଁ, କିନ୍ତୁ ସାରା ବିଶ୍ୱରେ ଲୋକମାନେ ଏଇ ଜୀବିକା ସମ୍ବନ୍ଧୀୟ ଚିନ୍ତାରେ ଭାରଗ୍ରସ୍ତ ଅଛନ୍ତି ସେମାନେ। କିନ୍ତୁ ମୂଳ ବିଷୟ ହେଉଛି, ଏଇ ସମସ୍ତ ବିଷୟ ଥିବା ସତ୍ତ୍ୱେ ଆମମାନେ କ'ଣ ଈଶ୍ୱରଙ୍କ ଛାମୁରେ ଠିଆ ହେବା ନିମନ୍ତେ ସମର୍ଥ ହୋଇପାରିବା କି? ଆଗାମୀ ଘଟଣାରୁ ରକ୍ଷା ପାଇପାରିବା କି? ତାହା ଆମମାନଙ୍କୁ ପଚାରି ବୁଝିବା ଆବଶ୍ୟକ ଅଛି। ତେବେ ପ୍ରାର୍ଥନାରେ ଆମେ ଆଗେଇ ଯିବା, ପ୍ରଭୁଙ୍କୁ କହିବା ଯେ ପ୍ରଭୁ, ତୁମେ ଆମମାନଙ୍କୁ ଶକ୍ତି ଦିଅ, ଯେପରି ଆମମାନେ ନିଜେ ସଚେତନ ହେବୁ, ଅନ୍ୟମାନଙ୍କୁ ସଚେତନ କରିବାକୁ ପାରିବୁ। ଏଫିସୀୟ ତାର 6 ଅଧ୍ୟାୟ 18 ପଦରେ ପ୍ରେରିତ ପାଉଲ କହିଲେ, ସର୍ବପ୍ରକାର ପ୍ରାର୍ଥନା ଓ ନିବେଦନରେ ସର୍ବଦା ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା କର, ପୁଣି ସମସ୍ତ ସାଧୁଙ୍କ ନିମନ୍ତେ ଏକାନ୍ତ ଉଦ୍ୟମ ଓ ନିବେଦନ କରିବାରେ ଜାଗି ରହି ପ୍ରାର୍ଥନା କର। ଜାଗି ରହିବା ଏଠାରେ ଭ୍ରାନ୍ତ ଶିକ୍ଷାକୁ ଏଡ଼େଇବା। ଯଦି ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଆମେ ପ୍ରାର୍ଥନା କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ଆମେ ଜାଗି ରହି ଆମେ ପ୍ରାର୍ଥନା କରିପାରିବା। ଚତୁର୍ଥ ଏବଂ ଶେଷରେ ଆମମାନଙ୍କର ପ୍ରାର୍ଥନା ଉଦ୍ଦେଶ୍ୟ ପ୍ରଣୋଦିତ ହେବାର ଆବଶ୍ୟକ ରହିଛି। ଉଦ୍ଦେଶ୍ୟମୂଳକ ଭାବରେ ଆମେ ପ୍ରାର୍ଥନା କରିବା। ଏହି ପର୍ଯ୍ୟନ୍ତ ପ୍ରେରିତ ପାଉଲ ଏକ ସାଧାରଣ ପ୍ରାର୍ଥନା ବିଷୟରେ କହୁଥିଲେ ଯେ ପ୍ରାର୍ଥନାର ଅଙ୍ଗ ଗୁଡ଼ିକ, ପ୍ରାର୍ଥନାରେ ଆମେ କେଉଁ କେଉଁ ଅଂଶକୁ ଆମେ ସାମିଲ କରିବା। ପ୍ରାର୍ଥନାରେ ଆମେ କୃତଜ୍ଞତା ହେବା, ପ୍ରାର୍ଥନାରେ ଆମେ ଲାଗି ରହିବା, ପ୍ରାର୍ଥନାରେ ଆମେ ଜାଗି ରହିବା, ମାନେ ସଚେତନ ହେଇକି ଆମେ ପ୍ରାର୍ଥନା କରିବା ଯେ ମୁଁ କେଉଁ ବିଷୟରେ ପ୍ରାର୍ଥନା କରିବି, ତାହାକୁ ଆମେ ଜାଣିବା। କିନ୍ତୁ ହଠାତ୍ କିନା ଏଠାରେ ଆମେ ଦେଖୁଛୁ ଯେ ପ୍ରେରିତ ପାଉଲ ବର୍ତ୍ତମାନ ସେ କହୁଛନ୍ତି ଯେ ଆମମାନଙ୍କର ପ୍ରାର୍ଥନା ଏଇ ସାଧାରଣ ପ୍ରାର୍ଥନାରୁ ଆଉ ଟିକେ ଅଲଗା ହେବାର ଆବଶ୍ୟକ ଅଛି। କେମିତି ଅଲଗା ହେବା ନା, ଆମମାନଙ୍କ ପ୍ରାର୍ଥନାରେ ଗୋଟେ ଉଦ୍ଦେଶ୍ୟ ରହିବ। There should be a purpose in our prayer, a purposeful prayer. ଯେ ମୁଁ ପ୍ରାର୍ଥନା କରିବି, ଗୋଟେ ଉଦ୍ଦେଶ୍ୟ ନେଇ ପ୍ରାର୍ଥନା କରିବି। ଆଗରୁ ଆମେ ପ୍ରାର୍ଥନା କରୁଥିଲୁ, ସବୁ ବିଷୟରେ ପ୍ରାର୍ଥନା କରୁଥିଲୁ ବିନା ଉଦ୍ଦେଶ୍ୟରେ। କିନ୍ତୁ ବର୍ତ୍ତମାନ ଆମମାନଙ୍କର ପ୍ରାର୍ଥନାର ଗୋଟେ ଫୋକସ୍ ରହିବ, ଗୋଟେ କେନ୍ଦ୍ରବିନ୍ଦୁ ରହିବ, ଗୋଟେ ଲକ୍ଷ୍ୟ ରହିବ ଯେ ମୁଁ ଯେଉଁ ପ୍ରାର୍ଥନା କରିବି, ଏକ ଉଦ୍ଦେଶ୍ୟମୂଳକ ଭାବରେ ମୁଁ ପ୍ରାର୍ଥନା କରିବି। ତାହେଲେ କ'ଣ ହେବ ନା, ଆମେ ଜାଣିପାରିବା ଯେ ମୋର ପ୍ରାର୍ଥନାର ଉତ୍ତର ମୁଁ ପାଉଛି କି ନାହିଁ, ବା ଆମମାନଙ୍କର ଈଶ୍ୱର ସେ ପ୍ରାର୍ଥନାର ଉତ୍ତର ସେ ଦେଇଛନ୍ତି କି ନାହିଁ। ତେବେ ପ୍ରେରିତ ପାଉଲ କହିଲେ ଯେ କିଭଳି ଭାବରେ ଆମେ ପ୍ରାର୍ଥନା କରିବା। ସେ କୁହନ୍ତି ଯେ ଆମମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କର, ଯେପରି ବାକ୍ୟ ପ୍ରଚାର ନିମନ୍ତେ ଈଶ୍ୱର ଆମମାନଙ୍କ ପାଇଁ ଦ୍ୱାର ଫିଟାନ୍ତି। ପ୍ରିୟ ବନ୍ଧୁଗଣ, ପ୍ରେରିତ ପାଉଲ ସେ କହିଲେ ଯେ ପ୍ରାର୍ଥନା କରିବେ, କିନ୍ତୁ ଉଦ୍ଦେଶ୍ୟମୂଳକ ଭାବେ ପ୍ରାର୍ଥନା କରିବେ, କେବଳ ନିଜ ନିମନ୍ତେ ନୁହେଁ, କିନ୍ତୁ ପ୍ରଭୁଙ୍କର ବାକ୍ୟ ଯେପରି ଆହୁରି ଅଧିକ ଭାବରେ ପ୍ରଚାରିତ ହେବ। କିପରି ହେବ? ଯେତେବେଳେ ଆମେ ବାହାରକୁ ଯାଇପାରୁନାହୁଁ, କିଭଳି ବାକ୍ୟ ପ୍ରଚାରିତ ହେବ? ଯେତେବେଳେ ଲୋକମାନେ ବାହାରେ ନାହାନ୍ତି, ନିଜ ନିଜ ଘରେ ଗୋଟିଏ ପ୍ରକାରର ବନ୍ଦୀ ଜୀବନଯାପନ ଆମେ କରୁଛୁ। ହେଇପାରେ ଆମେ ଯେଉଁ ଭାବରେ ବର୍ତ୍ତମାନ ଆମେ ଉଦ୍ୟମ ଜାରି ରଖିଛୁ ଆପଣମାନଙ୍କ ନିକଟରେ ପହଞ୍ଚିବା ନିମନ୍ତେ, ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଇପାରେ ବା ଅନ୍ୟ କୌଣସି ସାହାଯ୍ୟରେ ହୁଏତ ଆମେ ଏକ ଆରେକ ନିକଟରେ ଆମେ ବାକ୍ୟ ଦ୍ୱାରା ଆମେ ଉତ୍ସାହିତ ପ୍ରଦାନ କରିବା, ଏକ ଆରେକକୁ ଆମେ ଅନୁଯୋଗ କରିବା, ଏକ ଆରେକକୁ ଆମେ ଧରି ରଖିବା ଏବଂ ବାକ୍ୟରେ ଆମେ ବଦ୍ଧମୂଳ ହେବା ଆମେ। ଆଉ ପ୍ରେରିତ ପାଉଲ କହିଲେ ଯେପରି ବାକ୍ୟ ପ୍ରଚାର ନିମନ୍ତେ ଈଶ୍ୱର ଆମମାନଙ୍କ ପାଇଁ ଦ୍ୱାର ଫିଟାନ୍ତି। ଦ୍ୱାର ମେଟାଫରିକାଲି ମାନେ ଅପରଚ୍ୟୁନିଟିକୁ ବୁଝାଏ। ପ୍ରେରିତ ପାଉଲ ଏଠାରେ କହିବା ପାଇଁ ଚାହାନ୍ତି ଯେ ପ୍ରଭୁ ମୋତେ ବାକ୍ୟ ପ୍ରଚାର ନିମନ୍ତେ ଯେପରି ଗୋଟେ ସୁଯୋଗ ରୂପ ଦ୍ୱାର ସେ ଉନ୍ମୁକ୍ତ କରିଦିଅନ୍ତି। ପ୍ରଥମ କରିନ୍ଥୀ ତାର 16 ଅଧ୍ୟାୟର 9 ପଦରେ ଲେଖା ଅଛି, କାରଣ ଫଳପ୍ରଦ କାର୍ଯ୍ୟ ନିମନ୍ତେ ମୋ ପାଇଁ ପ୍ରଶସ୍ତ ଦ୍ୱାର ଉନ୍ମୁକ୍ତ ରହିଅଛି। ସେ ପୁଣି କୁହନ୍ତି ଦ୍ୱିତୀୟ କରିନ୍ଥୀ ତାର 2ର 12 ପଦରେ, ପୁଣି ଖ୍ରୀଷ୍ଟଙ୍କ ସୁସମାଚାର ପ୍ରଚାର କରିବା ପାଇଁ ମୁଁ ତ୍ରୋୟାକୁ ଆସିଲା ଉତ୍ତାରେ ପ୍ରଭୁଙ୍କ କାର୍ଯ୍ୟ ନିମନ୍ତେ ସୁଯୋଗ ରୂପ ଦ୍ୱାର ମୁକ୍ତ ହେଲେ ହେଁ। ମାନେ ପ୍ରଭୁଙ୍କ କାର୍ଯ୍ୟ ନିମନ୍ତେ ଗୋଟେ ସୁଯୋଗ ରୂପ ଦ୍ୱାର ଉନ୍ମୁକ୍ତ ହେଇଥିଲା। ଆଉ ଯେଉଁ ସ୍ଥାନକୁ ସେ ଯାଉଥିଲେ, ପ୍ରତି ସ୍ଥାନରେ ସେ ଅନୁଭବ କରୁଥିଲେ ଯେ ପ୍ରଭୁ ତାଙ୍କୁ ସୁଯୋଗ ଦେଇଛନ୍ତି ଆଉ ସୁଯୋଗ ରୂପ ଦ୍ୱାର ଆଉ ତାଙ୍କ ନିମନ୍ତେ ଉନ୍ମୁକ୍ତ ହେଇଛି। ପ୍ରଭୁ କରନ୍ତୁ ଆମମାନଙ୍କ ନିମନ୍ତେ ମଧ୍ୟ ଏ ସୁଯୋଗ ରୂପ ଦ୍ୱାର ଉନ୍ମୁକ୍ତ ହେବାର ଆମମାନେ ଯେପରି ଦେଖିବା। ପାଉଲଙ୍କ ନିମନ୍ତେ ଆଉ ସୁଯୋଗ ରୂପ ଦ୍ୱାର ଯେପରି ମୁକ୍ତ ହୁଏ, ଆଉ ସେଥି ନିମନ୍ତେ ସେ ଅପେକ୍ଷା କରୁଥିଲେ। ଆଉ ସେ ଅନୁରୋଧ କଲେ ବିଶ୍ୱାସୀମାନଙ୍କ ନିକଟରେ ଯେପରି ସେମାନେ ମଧ୍ୟ ପ୍ରାର୍ଥନା କରିବେ, ଯଦ୍ୱାରା କି ସେ ଖ୍ରୀଷ୍ଟଙ୍କର ନିଗୂଢ଼ ତତ୍ତ୍ୱକୁ ସେ ପ୍ରଚାର କରିବାକୁ ପାରିବେ। ନିଜ ବିଷୟରେ ନୁହେଁ, ନିଜ ମଣ୍ଡଳୀ ବିଷୟରେ ନୁହେଁ, କିନ୍ତୁ ଆମମାନେ ଯେତେବେଳେ ବାକ୍ୟ ପ୍ରଚାର କରିବା, ଆମମାନେ ପ୍ରଭୁଙ୍କ ବାକ୍ୟ ପ୍ରଚାର କରିବା ଏବଂ ତାହା ଖ୍ରୀଷ୍ଟଙ୍କର ନିଗୂଢ଼ ତତ୍ତ୍ୱ ଉପରେ ଆଧାରିତ ହେବାର ଆବଶ୍ୟକ ଅଛି। ଖ୍ରୀଷ୍ଟ କିଏ ଏବଂ ତାଙ୍କର ନିଗୂଢ଼ ବିଷୟ ସବୁ କ'ଣ, ଆଉ ସେ ବିଷୟରେ ଆମମାନଙ୍କର ପ୍ରଚାରରେ ସାମିଲ ହେବାର ଆବଶ୍ୟକ ଅଛି। ମାଥିଉ 7 ଅଧ୍ୟାୟ ଏବଂ 7 ଏବଂ 8 ପଦରେ ଲେଖା ଅଛି, ମାଗ, ସେଥିରେ ତୁମମାନଙ୍କୁ ଦିଆଯିବ, ଖୋଜ, ସେଥିରେ ତୁମେ ସନ୍ଧାନ ପାଇବ, ଦ୍ୱାରରେ ମାର, ସେଥିରେ ତୁମମାନଙ୍କ ନିମନ୍ତେ ଫିଟାଇ ଦିଆଯିବ। କାରଣ ଯେ କେହି ମାଗେ ସେ ପାଏ, ଯେ ଖୋଜେ ସେ ସନ୍ଧାନ ପାଏ, ଆଉ ଯେ ଦ୍ୱାରରେ ମାରେ ତାହା ନିମନ୍ତେ ଫିଟାଇ ଦିଆଯାଏ। ପ୍ରିୟ ବନ୍ଧୁଗଣ, ପ୍ରାର୍ଥନାରେ ଆମେ କେତେ ନିଜକୁ ସମର୍ପଣ କରିଛୁ? ଆମମାନେ କ'ଣ ପ୍ରଭୁଙ୍କୁ ମାଗିଛୁ? ଯଦି ମାଗିଛୁ, ତାହେଲେ ଆମେ ପାଇଛୁ। ପ୍ରଥମ ଯୋହନ ତାର 5 ଅଧ୍ୟାୟ 14 ଏବଂ 15 ପଦ ଲେଖା ଅଛି, ପୁଣି ଆମମାନେ ଯେବେ ତାହାଙ୍କ ଇଚ୍ଛାନୁସାରେ କୌଣସି ପ୍ରାର୍ଥନା କରୁ, ତେବେ ସେ ଆମମାନଙ୍କର ସେଇ ପ୍ରାର୍ଥନା ଶୁଣନ୍ତି। ତାହାଙ୍କ ଛାମୁରେ ଆମମାନଙ୍କର ଏହି ସାହସ ଅଛି। ଆଉ ଆମ୍ଭେମାନେ ତାହାଙ୍କ ନିକଟରେ ଯାହା କିଛି ପ୍ରାର୍ଥନା କରୁ, ତାହା ସେ ଶୁଣନ୍ତି ବୋଲି ଯଦି ଆମେମାନେ ଜାଣୁ, ତେବେ ତାହାଙ୍କ ଛାମୁରେ ଯାହା ପ୍ରାର୍ଥନା କରିଅଛୁ, ସେହି ସବୁ ଯେ ପାଇଅଛୁ, ଏହା ମଧ୍ୟ ଜାଣୁ। ତେବେ ଆମେ ଯାହାଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆଉ ସେ ପ୍ରାର୍ଥନା ଶୁଣନ୍ତି ଏବଂ ସେ ଉତ୍ତର ଦିଅନ୍ତି। ଆମମାନଙ୍କର ଏହି ବିଶ୍ୱାସ ଅଛି। ଯଦି ବିଶ୍ୱାସ ଅଛି ଆଉ ଆମମାନେ ଯେ ପାଇଅଛୁ, ତାହା ମଧ୍ୟ ଆମେ ଜାଣିବାର ଆବଶ୍ୟକ ଅଛି। ଡବଲିନ୍ର ଆର୍କ ବିଶପ ରିଚାର୍ଡ ଟ୍ରେଞ୍ଚ, ଯିଏ 1800 ଶତାବ୍ଦୀରେ ଥିଲେ, ଆଉ ସେ କହିଥିଲେ ଯେ "Prayer is not overcoming God's reluctance, it is laying hold of His willingness." ପ୍ରାର୍ଥନା ମାନେ କରିବା ଯେ ତାଙ୍କର ଅନିଚ୍ଛାକୁ ଭାଙ୍ଗିବା ପାଇଁ ନୁହେଁ ବା ଈଶ୍ୱରଙ୍କର ଅନିଚ୍ଛାକୁ ଜୟଲାଭ କରିବା ପାଇଁ ନୁହେଁ, କିନ୍ତୁ ଈଶ୍ୱରଙ୍କର ଇଚ୍ଛାକୁ ଧରି ରଖିବା ପାଇଁ। ଆମମାନଙ୍କର ପ୍ରାର୍ଥନା ଆମମାନଙ୍କର ଇଚ୍ଛାକୁ ଜାହିର କରିବା ପାଇଁ ନୁହେଁ। ମୁଁ କ'ଣ ଚାହୁଁଛି, ଆମମାନେ କ'ଣ ଚାହୁଁଛୁ, ଆଉ ପ୍ରଭୁ ତାହା କରିବାକୁ ବାଧ୍ୟ ନୁହନ୍ତି। ସେଥିପାଇଁ ଯୀଶୁ କହିଲେ ଯେ ତୁମେ ଯେତେବେଳେ ପ୍ରାର୍ଥନା କରିବ, କହିବ ଯେ ତୁମ୍ଭର ଇଚ୍ଛା ସଫଳ ହେଉ, ସ୍ୱର୍ଗରେ ଯେପରି ପୃଥିବୀରେ ସେହିପରି। ଯୀଶୁ ମଧ୍ୟ ସେହି ପ୍ରାର୍ଥନା କଲେ ଗେଥସିମନି ବଗିଚାରେ, ପିତା, ମୋର ଇଚ୍ଛା ନୁହେଁ, କିନ୍ତୁ ତୁମର ଇଚ୍ଛା ସଫଳ ହେଉ। ଆମମାନଙ୍କର ପ୍ରାର୍ଥନାରେ ଆମମାନଙ୍କର ସ୍ୱାର୍ଥଜନିତ ବିଷୟ ଗୁଡ଼ିକ ରହିବ ନାହିଁ। ମୁଁ କ'ଣ ଚାହେଁ, ମୋର ପରିବାର କ'ଣ ଚାହେଁ, ମୋର ମଣ୍ଡଳୀ କ'ଣ ଚାହାନ୍ତି, ସେଇଟା ବଡ଼ ବିଷୟ ନୁହେଁ। କିନ୍ତୁ ଆମମାନେ ପ୍ରାର୍ଥନା କରିବା ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ, ଉଦ୍ଦେଶ୍ୟମୂଳକ ଭାବରେ ଯେ ମୁଁ ଈଶ୍ୱରଙ୍କର ଇଚ୍ଛା ସାଧନ କରିବା ପାଇଁ ମୁଁ ଏଠାରେ ଅଛି। ପ୍ରଭୁ ଯଦି ମୋତେ ଏଠିକି ଜଗତକୁ ପଠେଇଛନ୍ତି, ଯଦି ଆମେ ଜଗତରେ ଅଛୁ, ତାହେଲେ ଈଶ୍ୱରଙ୍କର ଉଦ୍ଦେଶ୍ୟ ସାଧନ କରିବା ପାଇଁ। ଆଉ ଈଶ୍ୱରଙ୍କର ଉଦ୍ଦେଶ୍ୟ ହିଁ ଆମମାନଙ୍କ ଜୀବନରେ ସଫଳ ହେଲେ ଆମମାନେ ଆଶୀର୍ବାଦ ଯୁକ୍ତ ହେବା। ଆମମାନଙ୍କର ମଣ୍ଡଳୀ, ଆମମାନଙ୍କର ପରିବାର, ଆମମାନଙ୍କର ସମାଜ ମଧ୍ୟ ସୁସ୍ଥ ହେବ ଏବଂ ଆଶୀର୍ବାଦ ଯୁକ୍ତ ହେବ। ତେଣୁ ଆମମାନେ କିଭଳି ପ୍ରାର୍ଥନା କରିବା, କାହିଁକି ପ୍ରାର୍ଥନା କରିବା, ମୁଁ ସଂକ୍ଷେପରେ କହିଦେଇଛି। ଆଉ ମୁଁ ଭାବୁଛି ଆପଣମାନେ ବୁଝି ସାରିଛନ୍ତି ଯେ ଆମମାନେ ନିଜେ ଏବଂ ନିଜ ପରିବାରକୁ ନେଇ ଆମମାନେ ଆଣ୍ଠୁ ଭାଙ୍ଗିବା, ପ୍ରଭୁଙ୍କ ନିକଟକୁ ଆସିବା ଏବଂ ଲଗାତାର ପ୍ରାର୍ଥନାର ଜୀବନଯାପନ କରିବା, ପ୍ରାର୍ଥନା ନିଜକୁ ହଜେଇ ଦେବା, କାରଣ ସେ ପ୍ରାର୍ଥନା ଶ୍ରବଣକାରୀ ଅଟନ୍ତି। ଆଉ ଯେତେବେଳେ ଆମେ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା କରିବା, ଆଉ ସେଇ ପ୍ରାର୍ଥନା କେବେ ହେଲେ ବୃଥା ହେବ ନାହିଁ। ଆଉ ସେ ପ୍ରାର୍ଥନା ଶୁଣିବେ ଏବଂ ପ୍ରତ୍ୟେକଙ୍କୁ ଆଶୀର୍ବାଦ ଯୁକ୍ତ କରିବେ। ଧନ୍ୟବାଦ। ଆସୁ ଆଉ ପ୍ରାର୍ଥନା କରିବା। ପିତା, ଆମେ ଧନ୍ୟବାଦ ଦେଉଛୁ ପ୍ରଭୁ ଏ ସମୟ ନିମନ୍ତେ। ଧନ୍ୟବାଦ ଦେଉଛୁ ମଧ୍ୟ ପ୍ରଭୁ ଯେ ଲୋକମାନଙ୍କର ହୃଦୟରେ ତୁମ ବାକ୍ୟ ଶୁଣିବା ନିମନ୍ତେ ଯେଉଁ ଆଗ୍ରହ ଏବଂ ଇଚ୍ଛା ତୁମେ ଜାତ କରିଛ। ଏହି ଦିନମାନଙ୍କରେ ବିଶେଷ କରି କରୋନାର ଭୟ ଯେତେବେଳେ ସାରା ବିଶ୍ୱରେ ଲୋକମାନଙ୍କର ହୃଦୟରେ ପ୍ରଭୁ ଗୋଟେ ପ୍ରକାର କବ୍ଜା କରି ନେଇଛି, ଆଉ ସେହି ସମୟରେ ପ୍ରଭୁ ଆମେ ତୁମ ନିକଟକୁ ଆସୁଛୁ। ଆମମାନଙ୍କ ମନରୁ ଭୟକୁ ତୁମେ ବାହାର କରିଦିଅ ଏବଂ ବିଶ୍ୱାସକୁ ତୁମେ ଭରିଦିଅ, ଯେପରି ବିଶ୍ୱାସରେ ଆମେ ସୁଦୃଢ଼ ହେବା ଏବଂ ତୁମର ଇଚ୍ଛାକୁ ଜାଣିବା ଏବଂ ତୁମର ଇଚ୍ଛା ଏବଂ ଅଭିମତକୁ ଜାଣି ପ୍ରଭୁ ଆମେ ପ୍ରାର୍ଥନା କରିବା। ଆଉ ଯେଉଁ ପ୍ରାର୍ଥନା ତୁମେ ଗ୍ରହଣ କରିବ ଏବଂ ଆମମାନେ ବିଜୟୀ ଜୀବନଯାପନ କରିପାରିବା। ଏହି ଦିନମାନଙ୍କରେ ପ୍ରଭୁ ତୁମର ହସ୍ତ ଆମମାନଙ୍କୁ ପରିଚାଳନା କରୁ ଏବଂ ପ୍ରଭୁ ଆମମାନଙ୍କର ଦେଶକୁ ସୁସ୍ଥ କରୁ। ତୁମେ ପ୍ରଭୁ ମଣ୍ଡଳୀକୁ ମଧ୍ୟ ଉଦ୍ଦୀପ୍ତ କର, ମଣ୍ଡଳୀରୁ ଉଦ୍ଦୀପନା ଆଣ, ଲୋକମାନଙ୍କ ଜୀବନରେ ତୁମେ କାର୍ଯ୍ୟ କର। ଯେଉଁମାନେ ଏହି ବାକ୍ୟ ଶୁଣୁଛନ୍ତି ସେମାନଙ୍କୁ ଆଶୀର୍ବାଦ ଯୁକ୍ତ କର। ସବୁ ମହିମା ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ସମସ୍ତଙ୍କୁ ଧନ୍ୟବାଦ। ଯଦି ଭଲ ଲାଗିଥାଏ ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ନିଜର ମତାମତ ଜଣାଇବେ। ତାହେଲେ ଆଗାମୀ ଦିନମାନଙ୍କରେ ଆଉ ଥରେ ଆମେ ଆଉ ଅନେକ ବିଷୟ ଉପରେ ଆମେ ବାର୍ତ୍ତାଳାପ କରିବା ଏବଂ ପ୍ରଭୁଙ୍କର ବାକ୍ୟରେ ଆମେ ଆମୋଦ କରିବା। ସମସ୍ତଙ୍କୁ ଧନ୍ୟବାଦ।